ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆସନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, 11ଟା ପାରିଲାଣି। ଆଜି ବି ସକାଳୁ କିଛି ମୁଁ ଭିଡ଼ିଓ କରିନି, ଭାବିଲି ଟିକେ ଏବେ ଆରମ୍ଭ କରିବି। କାମ ସବୁ ସରିଲାଣି, ମାନେ ରୋଷେଇ ଭାତ ହେଇଗଲାଣି, ଡାଲି ବି ହେଇଗଲାଣି। ତ ଏଠି ମୁଁ ଭେଣ୍ଡି ଭଜା ବସେଇଛି, ଆଉ ଆଜି ହେବ କଲରା ଭଜା, ଆଳୁ ପୋଟଳ ତରକାରୀ। ଏଠି ସକାଳେ ଆଳୁ ଭଜା ହେଇଥିଲା, ଡାଲି ବି ହେଇଯାଇଛି, ଆଉ ଶାଗ ହେବ। ବାସ୍, ସେତିକି ଆଜି ରୋଷେଇ। ଗରମରେ ଜଲ୍ଦି ଜଲ୍ଦି ସେ ସାରିଦେଉଛି। ଆଉ ସକାଳୁ ଭିଡ଼ିଓ ଆରମ୍ଭ କରିନି, ଭାବିଲି ଟିକେ ଜଲ୍ଦି ସାରିଦେବି। ତ ସରୁ, ଆଉ ତାପରେ ଆସୁଛି। ରୋଷେଇ ସରିଗଲା। ଦେଖନ୍ତୁ, ପିହୁ ଏଇଠି ମୋ ମୁଣ୍ଡରୁ ନେଇଯାଇଛି ଟିକଲି ଉଠେଇକି। ମାଙ୍କର ମୋର ସବୁ ମୁଣ୍ଡରେ ମାନେ ବିନ୍ଧି ରଖୁନି ଜମା ବି ସେ। ତ ଏଠି ଆଳୁ ପୋଟଳ କଷା କରିଦେଇଛି, କଲରା ଭଜା, ଭେଣ୍ଡି ଭଜା, ଡାଲି ସବୁ ହେଇଛି। ଶାଗ ଲାଷ୍ଟରେ ଶାଗ ବି ହେଇଯାଇଛି। ରୋଷେଇ ଏବେ ଶେଷ। ଆମ୍ବ ଖାଲି କଟା ହେବ, ଖିଆ ହେବ, ବାସ୍ ଏତିକି ଆଜି ରୋଷେଇ। ମେଘୁଆ କରିଦେଲାଣି, ଖରା ବହୁତ ଜୋର ହେଉଥିଲା, ଏବେ ମେଘୁଆ କରିଦେଲାଣି। ପୁରା ମେଘୁଆ କରିଦେଇଛି ଏବେ ପୁରା। ତାଙ୍କର ସେପଟେ କାମ ଚାଲିଛି, ଘର କାମ। ମେଘୁଆ କରିଦେଇଛି। ଏବେ ଟାଇମ୍ ଆସିକି କେତେ ହେଲା? 12:30, 12ଟା 35 ହେଲା। ରୋଷେଇ ଶେଷ। ଯାଉଛି କ'ଣ କରିବା, ବିହୁକୁ ଏବେ ଖୁଏଇବି। ଖୁଏଇ ସାରିଲା ପରେ, ତାକୁ ଶୋଇ ସାରିଲା ପରେ ଆମେ ତାପରେ ଖିଆପିଆ କରିବା। ବାପା ଇଏ କେହି ଆସିନାହାନ୍ତି, ତ ଆସିଲେ ଖିଆପିଆ ହେବ। ଯାଉଛି ମୁଁ ବାହାରୁ ଲୁଗାପଟା ସବୁ ଉଠେଇ ଆଣି, ମେଘୁଆ କରିଦେଲାଣି। ଆମର ଏଠି ଆମ୍ବୁଲ ଆଚାର ଶୁଖିଛି। ଆଚାର ପାଇଁ ଆଜି ସବୁ ଖରା ଦିଆହେଇଛି। ସୋରିଷ, ମେଥି, ଜିରା ମସଲା ହେବ ଆଚାର ପାଇଁ। ଡାଲି ଶୁଖିଛି। ପୁରା ମେଘୁଆ କରିଦେଲାଣି, ଲୁଗା ଉଠେଇଦେବା। ଏବେ ଟିକେ ଗଡ଼ିକି ଉଠିକି ଚାହା କରିତେ ପଳେଇ ଆସିଛି। ଘର ଫର ଝାଡ଼ୁ କରିସାରିଲିଣି। ଝାଡ଼ୁ କରିଦେଇକି ଚାହା ଟିକେ କରିଛି। ଇଏ ବି ଆଜି ଅଛନ୍ତି, ମୁଁ କହିଲି ଟିକେ ପିଇବେ, ଏକଲା ପିଇବାକୁ ମନ ହେଉନି, ତ ସିଏ ବି ଟିକେ ପିଇବେ କହିଲେ, ତ ସାଙ୍ଗ ହେଇକି ସେ ପାଇଁ ପିଇବା ବୋଲି କରିଦେଉଛି ଚାହା ଟିକେ। ଏମିତି ସବୁ। ଆପଣ ସମସ୍ତଙ୍କ କେମିତି ଗରମ ହେଉଛି କମେଣ୍ଟରେ ଜଣାଇ। ବହୁତ ଗରମ ପଡ଼ିଗଲାଣି, ବହୁତ ଗରମ ହେଉଛି। ଟିକେ ବର୍ଷା ବି ହେଉନି। ବର୍ଷା ଟିକେ ହେଲେ ଅବଶ୍ୟ ଆରାମ ଲାଗିବ। ମାନେ ଦ୍ୱିପହର ଆମ ଏତେ ଯେଉଁ ମେଘ ହେଲା, ବାକି ଟିକେ ବର୍ଷା ହେଲାନି, ଖାଲି ଝିପ୍ ଝିପ୍ ପକେଇକି ବନ୍ଦ ହେଇଗଲା। ତ ମୁଁ ଚାହାଟା ଛାଙ୍କି ଛୁକା ଦିଏ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ରୁଟି କରିସାରିଲିଣି, ତରକାରୀ କରୁଛି, କାବୁଲି ସୋଲା ତରକାରୀ କରିବି, ତ ମସଲା କରୁଛି। ଏଠି ଆଚାର ପାଇଁ ତେଲ ଗରମ କରୁଛି। ଆମ ଆମ୍ବ ଆଚାର ମା ଏଠି କରିବେ। ଆସନ୍ତୁ ଦେଖିବା ମା କେମିତି କରୁଛନ୍ତି, ଆମ୍ବ ଆଚାର ଗୋଳଉଛନ୍ତି। ଏଠି ମା ଆମ୍ବ ଆଚାର ସବୁ ମସଲା ଦେଇ ଗୋଳଉଛନ୍ତି। ମେଥି, ଜିରା, ସୋରିଷ ସବୁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ଯେଉଁ ଶୁଖା ହେଇଥିଲା ଖରାରେ। ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦିଆହେବ। ଏଇଟା ଗ୍ରାଇଣ୍ଡିଙ୍ଗ ହେଇଥିଲା, ବେଶୀ ହେଇଯାଇଛି, ଅଳ୍ପ ଦେଇଛନ୍ତି, ଆଉ ଦେଇନାହାନ୍ତି। ଏଠି ରହିଛି ମସଲା। ଗରମ ହେଇଛି, ତେଲ ଦିଆହେବ ଟିକେ ଥଣ୍ଡା ହେଲା ପରେ। ଲଙ୍କାଗୁଣ୍ଡ ଟିକେ ଦେବି।
ଆଜ୍ଞା।
ଦଉଛି ଦଉଛି। ଆମେ ତ ଏଠି ଆଚାର ଗୋଳା ଚାଲିଛି, ମୁଁ ସେପଟେ ତରକାରୀ କରୁଛି। ଯାଇ ଲଙ୍କାଗୁଣ୍ଡ ଟିକେ ପକେଇଦେବା ଏଠି।
ତେଲ।
ତେଲ ଥଣ୍ଡା ହଉ ଟିକେ ରହୁ। ଥଣ୍ଡା ହେଲା ପରେ ତେଲ ଦିଆହେବ, ସୋରିଷ ତେଲ। ଏଇଟା ପିହୁ ଆସୁଛି, ପିହୁ ଚାଲି ଚାଲି ଆସୁଛି ଏପଟେ। ତୁ ଆଚାର ଖାଇବୁ? ତୁ ଆଚାର ଖାଇବୁ? ଗେଲି ଆଚାର ଖାଇବ କି? ଗେଲି ଆଚାର ଖାଇବ? ମାମାମ କରିବ? ହଁ। ତୁ ଟିଟି ଲଗେଇଛୁ ମୁଣ୍ଡରେ? ଜେଜେମା ଟିକଲିକୁ ଦେଖୁନୁ ନେଇକି, ଦୁଇଟା ଟିକଲି ଲଗେଇଛି କେମିତି ମୁଣ୍ଡରେ। ତା ଜେଜେମାଠୁ ଉପାଡ଼ିକି ନେଇଛି ଟିକଲି। ଏବେ ଫାଇନାଲି ତରକାରୀ ହେଇଗଲାଣି, କାବୁଲି ସୋଲା ତରକାରୀ ରେଡ଼ି ପୁରା। କାବୁଲି ସୋଲା ତରକାରୀ ପୁରା ରେଡ଼ି। ଆଉ ସକାଳକାର ଭଜା ବି ଅଛି, ଆଳୁ ପୋଟଳ କଷା ବି ଅଛି। ଏଠି ପିହୁ ଲାଗି ରୁଟି କ୍ଷୀର ବି ବତୁରେଇ ଦେଇଛି ତାର। ଶେଷ, ଖାଲି ଆଚାର ଗୋଳା ହେବ, ତେଲଟା ଥଣ୍ଡା ହେବ। ଏଠି ମା ସବୁ ମାନେ ତେଲ ସବୁ ଥଣ୍ଡା କରିବା ପାଇଁ ଫ୍ୟାନ୍ଟା ଦେଇକି ରଖିଦେଇଛି। ଆଜିର ଦିନ ସାରା ମୋତେ ସବୁ ଏମିତି ଗଲା ଦିନ।
ତ ଆପଣମାନଙ୍କ ସବୁ କେମିତି କଟୁଛି ଗରମରେ? ପୁରା ଦିନ ପୁରା ପାଗଳ ରକମ ଲାଗୁଛି ଗରମ ଯେଉଁ ହେଉଛି। ନିଶ୍ଚିତ କମେଣ୍ଟରେ ଜଣେଇବେ କେମିତି ଲାଗିଲା ନିଶ୍ଚିତ ଭିଡ଼ିଓ। ଆଉ ପିହୁର ବଦମାସି ତ ଯାହା ବଢ଼ିଛି, ଦିନକୁ ଦିନ ଆସ୍ତେ ଆସ୍ତେ ବଢ଼ି ଯାଉଛି, ତ ବହୁତ ବଦମାସି ହେଉଛି। ତ ମା ଆଚାର ଗୋଳେଇବେ ଯେ ତେଲଟା ଥଣ୍ଡା ହେଇଯିବ। ତରକାରୀ ତ ସରିଲା ଏବେ।